ମୁଁ ଏଚ୍ ଏନ୍ ପ୍ରଧାନ ଆପଣମାନଙ୍କୁ ମିଶନ 2030 ଟିମ୍ ତରଫରୁ ସ୍ୱାଗତ କରୁଅଛି। ଆପଣମାନେ ଦେଖୁଅଛନ୍ତି Hidden Secret of the Bible channel. ଆଜିର ବିଷୟ, କ'ଣ ପରମେଶ୍ୱର ଅଛନ୍ତି? ଯଦି ଅଛନ୍ତି, ତେବେ ତାହାର ପ୍ରମାଣ କ'ଣ ଅଛି? ଏହି ପୃଥିବୀରେ ବିଜ୍ଞାନର ଦ୍ରୁତ ପ୍ରସାର ଚାଲିଥିବା ସମୟରେ ମନୁଷ୍ୟ ପରମେଶ୍ୱରଙ୍କୁ ହେୟ ଜ୍ଞାନ କରିଥାନ୍ତି। ଏହା ସ୍ୱାଭାବିକ। ମନୁଷ୍ୟ ବିଜ୍ଞାନର ଦ୍ରୁତ ବିକାଶ କରି ବିଭିନ୍ନ ଅଦ୍ଭୁତ ବିଷୟମାନ ଉଦ୍ଭାବନ ଏବଂ ନିର୍ମାଣ କରିଅଛନ୍ତି। ସେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଅଛନ୍ତି ଏବଂ ମଙ୍ଗଳ ଗ୍ରହକୁ ଯାନ ପଠାଇଅଛନ୍ତି। ବର୍ତ୍ତମାନ ମନୁଷ୍ୟ ବିଜ୍ଞାନ ବ୍ୟବହାର ସବୁ କ୍ଷେତ୍ରରେ କରି ନିଜର ସର୍ବକାମକୁ ସମ୍ପାଦନ କରୁଅଛି। ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠେ, କ'ଣ ପରମେଶ୍ୱର ଅଛନ୍ତି? ମୋତେ ଯଦି କେହି ଏହି ପ୍ରଶ୍ନ ପଚାରନ୍ତି, ତାହେଲେ ମୋହର ପ୍ରଶ୍ନର ଉତ୍ତର ହଁ ହେବ। ତେବେ ସେ ବିଷୟ କ'ଣ ଅଟେ? ସେ ବିଷୟ ଇସ୍ରାଏଲ ଦେଶ ଅଟେ। ଆପଣମାନେ ପ୍ରଶ୍ନ ପଚାରିପାରନ୍ତି, ଇସ୍ରାଏଲ ଦେଶ କି ପ୍ରକାର ଭାବରେ ପରମେଶ୍ୱରଙ୍କ ଅବସ୍ଥାନର ପ୍ରମାଣ ହୋଇପାରେ? ଆଜ୍ଞା ହଁ, ଇସ୍ରାଏଲ ଦେଶ ହିଁ ପରମେଶ୍ୱରଙ୍କ ଅବସ୍ଥାନର ପ୍ରମାଣ ଦେଉଅଛି। କାରଣ ଆପଣମାନେ ଇସ୍ରାଏଲ ଦେଶର ଇତିହାସ ଏବଂ ବାଇବେଲ ପାଠ କଲେ ବୁଝିପାରିବେ। ଆସନ୍ତୁ, ଆମମାନେ ଏହି ବିଷୟରେ ଆଲୋଚନା କରିବା। ବାଇବେଲ ଖ୍ରୀଷ୍ଟପୂର୍ବ 1400ରୁ 300 ଖ୍ରୀଷ୍ଟାବ୍ଦ ମଧ୍ୟରେ ଉଲ୍ଲେଖ କରାଯାଇଅଛି ଏବଂ ଏଠାରେ ପ୍ରଚୁର ମାତ୍ରାରେ ଭବିଷ୍ୟବାଣୀ ଗୁଡ଼ିକ ଉଲ୍ଲେଖ କରାଯାଇଅଛି। ଏହି ଭବିଷ୍ୟବାଣୀ ଗୁଡ଼ିକ ଗୋଟିଏ ନୁହେଁ, ଦୁଇଟି ନୁହେଁ, କିମ୍ବା 100 ନୁହେଁ, 200 ନୁହଁ, କିମ୍ବା 1000 ନୁହଁ, କିମ୍ବା 1500 ନୁହଁ, ତାଠାରୁ ମଧ୍ୟ ବହୁତ ଅଧିକ ଏବଂ ଏଥିମଧ୍ୟରୁ ଅଧିକାଂଶ ସଫଳ ହୋଇଅଛି। ଏହି ଭବିଷ୍ୟବାଣୀ ଗୁଡ଼ିକ ମଧ୍ୟରୁ ଇସ୍ରାଏଲର ପତନ ଏବଂ ପୁନଃସ୍ଥାପନ ହେଉଛି ଅନ୍ୟତମ। ଦାନିଏଲ ଭବିଷ୍ୟତ ବକ୍ତା ଖ୍ରୀଷ୍ଟପୂର୍ବ 600ରୁ 535 ବର୍ଷ ମଧ୍ୟରେ ଉଲ୍ଲେଖ କରନ୍ତି, ଇସ୍ରାଏଲ ଦେଶ ପତନ ହେବ। ଆପଣମାନେ ମୋ ସହିତ ପାଠ କରନ୍ତୁ ଦାନିଏଲ ପୁସ୍ତକ 9 ପର୍ବ 26 ପଦ। ପୁଣି 3 କୋଡ଼ି 2 ସପ୍ତାହ ଉତ୍ତାରେ ଅଭିଷିକ୍ତ ବ୍ୟକ୍ତି ଉଚ୍ଛିନ୍ନ ହେବେ ଓ ସେ ଅକିଞ୍ଚନ ହେବେ। ଆଉ ଆଗାମୀ ଅଧିପତିର ଲୋକମାନେ ନଗର ଓ ଧର୍ମଧାମ ନଷ୍ଟ କରିବେ ଓ ପ୍ଲାବନ ଦ୍ୱାରା ତାହା ଶେଷ ହେବ। ପୁଣି ଶେଷ ପର୍ଯ୍ୟନ୍ତ ହିଁ ଯୁଦ୍ଧ ହେବ। ନାନା ଉଚ୍ଛିନ୍ନତା ନିରୂପିତ ହୋଇଅଛି। ଏହି ବିଷୟ ଦାନିଏଲଙ୍କର 70 ସପ୍ତାହ ବିଷୟରେ ଭବିଷ୍ୟବାଣୀର ଦର୍ଶନ ଅଟେ। ଏହି ଦର୍ଶନରେ ଜେରୁସାଲମ ମନ୍ଦିର ଦ୍ୱିତୀୟ ଥର ପୁନର୍ନିର୍ମାଣ କରାଯିବା ବିଷୟରେ ଉଲ୍ଲେଖ କରାଯାଇଅଛି ଏବଂ ଏହି ଭବିଷ୍ୟବାଣୀ ପରେ ପରେ ଜେରୁସାଲମ ମନ୍ଦିର ପୁନଃ ନିର୍ମାଣ କରାଯାଇଥିଲା, ଯାହା ଯୀଶୁଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ରହିଥିଲା। ଏହି ଜେରୁସାଲମ ମନ୍ଦିର ପୁନଃ ନିର୍ମାଣ ପରେ ପରେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ ଏବଂ ପୁଣି 26 ପଦରେ ଲେଖାଯାଏ, ସେହି ଅଭିଷିକ୍ତ ବ୍ୟକ୍ତି ଉଚ୍ଛିନ୍ନ ହେବେ। ସେ ଅଭିଷିକ୍ତ ବ୍ୟକ୍ତି କିଏ? ସେ ଯୀଶୁଖ୍ରୀଷ୍ଟ ଅଟନ୍ତି। ପୁଣି ଆଗାମୀ ଅଧିପତିର ଲୋକମାନେ, ଅର୍ଥାତ୍ ରୋମ ବା ରୋମାନ ସରକାରର ଲୋକମାନେ ନଗର ଓ ଧର୍ମଧାମ ନଷ୍ଟ କରିବେ। ନଗର ଅର୍ଥ ଜେରୁସାଲମ ନଗର, ଧର୍ମଧାମ ଅର୍ଥାତ୍ ଜେରୁସାଲମ ମନ୍ଦିର। ପୁଣି ଶେଷ ପର୍ଯ୍ୟନ୍ତ ହିଁ ଯୁଦ୍ଧ ହେବ। ନାନା ଉଚ୍ଛିନ୍ନତା ନିରୂପିତ ହୋଇଅଛି। ଏହି ବିଷୟ ଦାନିଏଲଙ୍କର 70 ସପ୍ତାହ ବିଷୟରେ ଭବିଷ୍ୟବାଣୀର ଦର୍ଶନ ଅଟେ। ଏହି ଦର୍ଶନରେ ଜେରୁସାଲମ ମନ୍ଦିର ଦ୍ୱିତୀୟ ଥର ପୁନର୍ନିର୍ମାଣ କରାଯିବା ବିଷୟରେ ଉଲ୍ଲେଖ କରାଯାଇଅଛି ଏବଂ ଏହି ଭବିଷ୍ୟବାଣୀ ପରେ ପରେ ଜେରୁସାଲମ ମନ୍ଦିର ପୁନଃ ନିର୍ମାଣ କରାଯାଇଥିଲା, ଯାହା ଯୀଶୁଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ରହିଥିଲା। ଏହି ଜେରୁସାଲମ ମନ୍ଦିର ପୁନଃ ନିର୍ମାଣ ପରେ ପରେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଏହି ଭବିଷ୍ୟବାଣୀ ଯାହା ଦାନିଏଲ ଖ୍ରୀଷ୍ଟପୂର୍ବ 600 ଏବଂ 535 ବର୍ଷ ମଧ୍ୟରେ ଉଲ୍ଲେଖ କରିଥିଲେ, ତାହା 70 ଖ୍ରୀଷ୍ଟାବ୍ଦରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ପରେ ରୋମାନ ସରକାର ଜେରୁସାଲମ ନଗର ଏବଂ ଜେରୁସାଲମ ମନ୍ଦିରକୁ ସମୂଳେ ନଷ୍ଟ କରିଦେଇଥିଲେ ଏବଂ ଇସ୍ରାଏଲ ଲୋକମାନେ ପୃଥିବୀର ବିଭିନ୍ନ ଦେଶମାନଙ୍କରେ ପଳାୟନ କରିଥିଲେ। ଯୀଶୁଖ୍ରୀଷ୍ଟ ଯେତେବେଳେ ଏହି ପୃଥିବୀରେ ଥିଲେ, ସେ ସମୟରେ ସେ ନିଜ ମୁଖରୁ ମଧ୍ୟ ଏ ବିଷୟ ପ୍ରକାଶ କରିଥିଲେ। ତାହା ଆପଣମାନେ ପାଇପାରିବେ ମାଥ୍ୟୁ ତାର 23 ପର୍ବ 37 ପଦ ଏବଂ 38 ପଦ। ଏଠାରେ ଲେଖାଯାଏ, ଗୋ ଯିରୂଶାଲମ, ଗୋ ଯିରୂଶାଲମ, ଭାବାଦୀମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କ ପ୍ରସ୍ତାରଘାତକାରିଣୀ, କୁକୁଟ ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେ ଥର ତୋର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ। ଏହି ବିଷୟ ଯୀଶୁଖ୍ରୀଷ୍ଟ ଇସ୍ରାଏଲକୁ ଦେଖି କହୁଅଛନ୍ତି, ଦେଖ, ତୁମମାନଙ୍କର ଘର ତୁମମାନଙ୍କ ହାତରେ ଛାଡ଼ି ଦିଆଯାଉଅଛି। ଏହି ପ୍ରକାର ଇସ୍ରାଏଲ ଲୋକମାନେ ବିଭିନ୍ନ ଦେଶରେ ବିସ୍ତାରିତ ହେଲେ ଏବଂ ବହୁତ ତାଡ଼ନା ମଧ୍ୟ ପ୍ରାପ୍ତ ହେଲେ। ଯେମିତି ହିଟଲର 60 ଲକ୍ଷ ଯିହୁଦୀମାନଙ୍କୁ ହତ୍ୟା କରିଥିଲେ, କିନ୍ତୁ ପରମେଶ୍ୱର ଭାବବାଣୀ ବା ଭବିଷ୍ୟବାଣୀ କରିଥିଲେ ଯେ ଇସ୍ରାଏଲ ଦେଶକୁ ପୁନଃ ସ୍ଥାପନ କରାଯିବ। ଯିହିଜିକଲ ଭବିଷ୍ୟତ ବକ୍ତା 37 ପର୍ବ 12 ପଦ। ଏହା ମଧ୍ୟ 586 ବର୍ଷ ପୂର୍ବେ ପରମେଶ୍ୱର ଉଲ୍ଲେଖ କରାଇଥିଲେ। ସେ ଯିହିଜିକଲଙ୍କୁ କହିଥିଲେ, ଏଥିପାଇଁ ଭବିଷ୍ୟତ ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ହେ ଆମ୍ଭର ଲୋକେ, ଦେଖ, ଆମ୍ଭେ ତୁମମାନଙ୍କର କବର ମୁକ୍ତ କରିବା ଓ ତୁମ୍ଭମାନଙ୍କୁ ତୁମ୍ଭମାନଙ୍କ କବରରୁ ବାହାର କରାଇବା, ଆଉ ତୁମ୍ଭମାନଙ୍କୁ ଇସ୍ରାଏଲ ଦେଶକୁ ଆଣିବା। 13 ପଦରେ ଯେଉଁ ପ୍ରକାର ଲେଖାଯାଇଅଛି, ସଦାପ୍ରଭୁ କହୁଅଛନ୍ତି ଯେ ଆମ୍ଭେ ତୁମ୍ଭମାନଙ୍କୁ ତୁମର ସେହି କବର ପରି ସ୍ଥାନମାନଙ୍କଠୁ ମୁକ୍ତ କରିବା ଏବଂ ଇସ୍ରାଏଲ ଦେଶକୁ ଆଣିବା। 10 ପଦରେ ଲେଖାଯାଇଛି, ଆପଣମାନେ ପାଠ କରିପାରିବେ। ତହୁଁ ସେ ମୋତେ ଯେପରି ଆଜ୍ଞା କଲେ, ତଦନୁସାରେ ମୁଁ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତେ ପ୍ରାଣବାୟୁ ସେମାନଙ୍କ ମଧ୍ୟକୁ ଆସିଲା, ଆଉ ସେମାନେ ଜୀବିତ ହେଲେ ଓ ଅତିଶୟ ମହାନ ସୈନ୍ୟବାହିନୀ ହୋଇ ଆପଣା ଆପଣା ଚରଣରେ ଠିଆ ହେଲେ। ଏହା ଇସ୍ରାଏଲମାନଙ୍କ ବିଷୟରେ କୁହାଯାଇଅଛି। ଏହି ଯିହିଜିକଲ ଭବିଷ୍ୟତ ବକ୍ତା ଯେଉଁ ବିଷୟ ଉଲ୍ଲେଖ କରିଅଛନ୍ତି, ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ଘଟିତ ହୋଇଥିଲା। ହିଟଲର 60 ଲକ୍ଷ ଯିହୁଦୀମାନଙ୍କୁ ହତ୍ୟା କରିଥିଲେ, ତାହାକୁ ହଲୋକୋଷ୍ଟ କୁହାଯାଏ। ଆଉ ଏହି ପର୍ବ ହଲୋକୋଷ୍ଟ ବିଷୟରେ ହିଁ ଲେଖାଯାଇଅଛି। ଆପଣମାନେ ଜାଣିପାରିବେ, ଏହି 37 ପର୍ବ ଯଦି ଆପଣମାନେ ସମ୍ପୂର୍ଣ୍ଣ ପାଠ କରିବେ, ଜାଣିପାରିବେ ଏଠି ଯିହୁଦୀ ଲୋକମାନେ ଶୁଷ୍କ ଅସ୍ଥି ସଦୃଶ ଥିଲେ ଆଉ ସେମାନଙ୍କର ପ୍ରାଣବାୟୁ ନଥିଲା, ସେ ପ୍ରକାର ସେମାନେ ଅନୁଭବ କରୁଥିଲେ। କିନ୍ତୁ ପରମେଶ୍ୱର କହୁଛନ୍ତି, ତୁମମାନେ ଏହି ପ୍ରକାର ଅବସ୍ଥାରେ ଥିଲେ ମଧ୍ୟ ମୁଁ ତୁମମାନଙ୍କୁ ସେହି କବର ପରି ସ୍ଥାନରୁ ବାହାର କରି ଆଣିବି, ପୁଣି ପୁନର୍ବାର ତୁମର ଦେଶରେ ତୁମମାନଙ୍କୁ ବସାଇବି। ଏଣୁ ହିଟଲର ଏବଂ ୟୁରୋପ ଦେଶମାନଙ୍କରେ ଇସ୍ରାଏଲ ଲୋକମାନେ ଯେତେବେଳେ କଷ୍ଟ ପାଉଥିଲେ ବା ଏହି ପ୍ରକାର ଶୁଷ୍କ ଅସ୍ଥି ସଦୃଶ ଥିଲେ, ସେଠାରୁ ସେ ସେମାନଙ୍କୁ ମୁକ୍ତ କରି ଆଣିଲେ। ପୁଣି ଲେଖାଯାଇଅଛି ଯିଶାଇୟ 11 ପର୍ବ 11 ପଦ, 12 ପଦ। ଏହା ଖ୍ରୀଷ୍ଟପୂର୍ବ 700 ବର୍ଷ ପୂର୍ବେ ଉଲ୍ଲେଖ କରାଯାଇଥିଲା। ଏଠାରେ ଏପରି ଲେଖାଯାଇଅଛି, ଆହୁରି ସେହି ଦିନରେ ପ୍ରଭୁ ଆପଣା ଲୋକମାନଙ୍କର ଅବଶିଷ୍ଟାଂଶକୁ ଅଶୂରରୁ, ମିଶରରୁ, ପଥ୍ରୋସରୁ, କୁଶରୁ, ଏଲମ, ନିସିୟରୁ, ହମାତରୁ ଓ ସମୁଦ୍ରର ଦ୍ୱୀପସମୂହରୁ ମୁକ୍ତ କରି ଆଣିବା ନିମନ୍ତେ ପୁନର୍ବାର ଦ୍ୱିତୀୟ ଥର ଆପଣା ହସ୍ତ ଉଠାଇବେ। 12 ପଦ। ପୁଣି ସେ ଗୋଷ୍ଠୀବର୍ଗ ନିମନ୍ତେ ଗୋଟିଏ ଧ୍ୱଜା ଉଠାଇବେ ଓ ପୃଥିବୀର ଚତୁଷ୍କୋଣରୁ ଇସ୍ରାଏଲର ତାଡ଼ିତ ଲୋକମାନଙ୍କୁ ଏକତ୍ର କରିବେ ଓ ଯିହୁଦା ଛିନ୍ନ ଭିନ୍ନ ଲୋକମାନଙ୍କୁ ସଂଗ୍ରହ କରିବେ। ଆହୁରି ଇଫ୍ରିୟମ ଈର୍ଷା ଦୂର ହେବ ଓ ଯିହୁଦାକୁ କ୍ଲେଶ ଦେବା ଲୋକମାନେ ଉଚ୍ଛିନ୍ନ ହେବେ। ଇଫ୍ରିୟମ ଯିହୁଦାକୁ ଈର୍ଷା କରିବ ନାହିଁ ଓ ଯିହୁଦା ଇଫ୍ରିୟମକୁ କ୍ଲେଶ ଦେବ ନାହିଁ। ଆପଣମାନେ ଏ ଯେଉଁ ବିଷୟ ପାଠ କଲି, ତାହା ସେ କ'ଣ ଲେଖୁଅଛନ୍ତି? ଏଠାରେ ଲେଖା ଅଛି, ସେ ଗୋଷ୍ଠୀ ବର୍ଗର ନିମନ୍ତେ ଗୋଟିଏ ଧ୍ୱଜା ଉଠାଇବେ। ଗୋଷ୍ଠୀ ବର୍ଗର ଧ୍ୱଜା ଅର୍ଥ କ'ଣ? ଗୋଷ୍ଠୀ ବର୍ଗର ପତାକା ଏହା କ'ଣ ଅଟେ? ଇଂଲିଶରେ ଲେଖାଯାଏ ବ୍ୟାନର ଫର୍ the nations. ଏହା କ'ଣ ଅଟେ? ଦେଶମାନଙ୍କର ପତାକା ଅଟେ। ଦେଶମାନଙ୍କର ପତାକା କ'ଣ ଅଟେ? ଏହା ୟୁଏନ୍ଓ ବା ଜାତିସଂଘ। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ 1945 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିଲା ଏବଂ ଏହାକୁ ପ୍ରଥମ କାର୍ଯ୍ୟ ଭାବରେ ଇସ୍ରାଏଲ ଏବଂ ପାଲେଷ୍ଟାଇନର ସମସ୍ୟାକୁ ସମାଧାନ କରିବା ନିମନ୍ତେ ଦାୟିତ୍ୱ ଦିଆଯାଇଥିଲା। ଏହି ୟୁଏନ୍ଓ ପ୍ରଥମ କାର୍ଯ୍ୟ ଭାବରେ ୟୁଏନ୍ଓ ରେଜୁଲେସନ୍ ପାସ୍ କରି ଇସ୍ରାଏଲ ଦେଶକୁ ମାନ୍ୟତା ଦେଇ ଜମିକୁ ଆବଣ୍ଟନ କରାଇ ଦେଇଥିଲେ ଏବଂ ସାରା ପୃଥିବୀରୁ ଯିହୁଦୀମାନେ ଏହି ନୂତନ ଦେଶରେ ବସବାସ କରିବା ନିମନ୍ତେ ଆସିଥିଲେ। 13 ପଦରେ, ଏହି ପଦରେ ଇସ୍ରାଏଲ ଦେଶ ଦୁଇ ଦେଶ ହୋଇ ରହିବ ନାହିଁ, ଏହା ଗୋଟିଏ ଦେଶ ହେବ। କାରଣ ପୁରାତନ ଦେଶ ଦୁଇ ଦେଶରେ ବିଭକ୍ତ ହୋଇଥିଲା, ଯାହା ଯିହୁଦା ଏବଂ ଇସ୍ରାଏଲ ଦେଶ। ଏହି ଭବିଷ୍ୟବାଣୀ ମଧ୍ୟ ସଫଳ ହୋଇଅଛି। ବର୍ତ୍ତମାନ ଯିହୁଦୀ ଦେଶ ଗୋଟିଏ ଦେଶରେ ହିଁ ପରିଣତ ହୋଇଅଛି। 14 ପଦ, ପୁଣି ସେମାନେ ପଶ୍ଚିମ ଦିଗରେ ପଲେଷ୍ଟିୟନମାନଙ୍କ ସ୍କନ୍ଧ ଉପରେ ଝାମ୍ପ ମାରିବେ। ସେମାନେ ଏକତ୍ର ହୋଇ ପୂର୍ବ ଦେଶୀୟ ସନ୍ତାନଗଣର ଦ୍ରବ୍ୟ ଲୁଟିବେ। ସେମାନେ ଇଦୋମ ଓ ମୋୟାବ ଉପରେ ହସ୍ତକ୍ଷେପ କରିବେ ଓ ଅମ୍ମୋନର ଲୋକମାନେ ତାହାଙ୍କର ଆଜ୍ଞାବହ ହେବେ। ଏଠାରେ ଯେପରି ଲେଖାଯାଇଅଛି, ପୁଣି ସେମାନେ ପଶ୍ଚିମ ଦିଗରେ ପଲେଷ୍ଟିୟନମାନଙ୍କ ସ୍କନ୍ଧ ଉପରେ ଝାମ୍ପ ମାରିବେ। ସେମାନେ ଏକତ୍ର ହୋଇ ପୂର୍ବଦେଶୀୟ ସନ୍ତାନଗଣ ଦ୍ରବ୍ୟ ଲୁଟ କରିବେ। ସେମାନେ ଇଦୋମ ଓ ମୋୟାବ ଉପରେ ହସ୍ତକ୍ଷେପ କରିବେ ଓ ଅମ୍ମୋନ ସନ୍ତାନଗଣ ସେମାନଙ୍କର ଆଜ୍ଞାବହ ହେବ। ୟୁଏନ୍ଓ ଯେତେବେଳେ ଜମି ଆବଣ୍ଟନ କରୁଥିଲେ, ସେତେବେଳେ 49 ଭାଗ ଭୂମି ଇସ୍ରାଏଲକୁ ଦେଇଥିଲେ ଏବଂ 50% ବା 50 ଭାଗ ପଲେଷ୍ଟାଇନମାନଙ୍କୁ ଦେଇଥିଲେ ଏବଂ 1% ୟୁଏନ୍ଓ ନିଜ ପାଖରେ ରଖିଥିଲେ, ଯାହାକି ଜେରୁସାଲମ ସହର। କିନ୍ତୁ ପଲେଷ୍ଟାଇନ ମାନେ ଏହି ଭୂମି ଆବଣ୍ଟନକୁ ମାନ୍ୟତା ଦେଇନଥିଲେ। ଏଣୁ ପାଖରେ ଥିବା ମୁସଲମାନ ଦେଶମାନେ ଯଥା ମିଶର, ଜର୍ଡାନ, ସିରିଆ ପଲେଷ୍ଟାଇନମାନଙ୍କ ସପକ୍ଷରେ ଇସ୍ରାଏଲମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ଇସ୍ରାଏଲ ଏକ ନୂତନ ଦେଶ ହୋଇ ମଧ୍ୟ ଏହି ଦେଶମାନଙ୍କୁ ପରାସ୍ତ କରିଥିଲେ ଏବଂ ପଲେଷ୍ଟାଇନମାନଙ୍କର ଜମିକୁ ଆକ୍ରମଣ କରି ଅଧିକା ଅଧିକୃତ କରିଥିଲେ। ଏହି ପ୍ରକାର ଭାବରେ ଇସ୍ରାଏଲ ଦେଶକୁ ମୁସଲମାନମାନେ 5 ଥରରୁ ଉର୍ଦ୍ଧ୍ୱ ଥର ଆକ୍ରମଣ କରିଛନ୍ତି ଏବଂ ଯେତେ ଥର ଆକ୍ରମଣ କରିଅଛନ୍ତି, ସେତେ ଥର ସେମାନେ ପରାସ୍ତ ହୋଇଅଛନ୍ତି ଏବଂ ଇସ୍ରାଏଲ ସେତିକି ଥର ଅଧିକରୁ ଅଧିକ ଜମି ଅଧିକୃତ କରିଅଛନ୍ତି। ବର୍ତ୍ତମାନ ଇସ୍ରାଏଲ 91% ଜମି ଅଧିକୃତ କରିଥିବା ବେଳେ ପଲେଷ୍ଟାଇନ ମାନେ 9% ମଧ୍ୟରେ ସଂକୁଚିତ ହୋଇଅଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଇସ୍ରାଏଲ ଲୋକମାନେ 70 ଖ୍ରୀଷ୍ଟାବ୍ଦରେ ଇସ୍ରାଏଲ ଦେଶରୁ ପଳାୟନ କରିଥିଲେ ଏବଂ 1878 ବର୍ଷ ପରେ ସେମାନେ ନିଜ ଦେଶକୁ ଫେରି ଆସିଥିଲେ। ଏହି ଯେଉଁ ଭବିଷ୍ୟବାଣୀ ଗୁଡ଼ିକ ଆମେ ଚର୍ଚ୍ଚା କଲୁ, ତାହା 2500 ବର୍ଷ ପୂର୍ବେ ଉଲ୍ଲେଖ କରାଯାଇଥିଲା। 1945 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏହି ଭବିଷ୍ୟବାଣୀ ଗୁଡ଼ିକ କେହି ପାଠ କରୁଥିଲେ, ତାହା ଅର୍ଥହୀନ ଲାଗୁଥିଲା। କିନ୍ତୁ ଧନ୍ୟ ଆପଣଙ୍କର ଚକ୍ଷୁ ଏବଂ ମୋର ଚକ୍ଷୁ, କାରଣ ଆମ୍ଭେମାନେ ଏହି ଭବିଷ୍ୟବାଣୀ ଗୁଡ଼ିକ ସଫଳ ହେବାର ସ୍ୱଚକ୍ଷୁରେ ଦେଖୁଅଛୁ। ଏହା ପରମେଶ୍ୱରଙ୍କ ମହିମା ଅଟେ। ଏଣୁ ସେ କୁହନ୍ତି, ଆମ୍ଭେ ପରମେଶ୍ୱର ଅଟୁ, ଆମ୍ଭେ ଏହି ବିଷୟ ସାଧନା କରୁଅଛୁ। ପରମେଶ୍ୱର ଅଛନ୍ତି, ଏହା ଜ୍ଞାତ କରାଇବା ନିମନ୍ତେ ସଦାପ୍ରଭୁ ଏହା ସାଧନ କରିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପୃଥିବୀର ସ୍କ୍ରିପ୍ଟ ପୂର୍ବରୁ ହିଁ ବାଇବେଲରେ ଉଲ୍ଲେଖ କରାଯାଇଅଛି, କାରଣ ପରମେଶ୍ୱର ଅଛନ୍ତି ଏବଂ ଏହା ସେ ସାଧନ କରୁଅଛନ୍ତି। ଶେଷରେ ଆପଣମାନଙ୍କୁ ଏହି ବିଷୟ କି ପ୍ରକାର ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।